ଡାକିଥିଲା ସେ ଇନକ୍ୱାରି ପାଇଁ, ଆମେ ସେ ଇନକ୍ୱାରି ପାଇଁ ଆସିଥିଲୁ। ସେ ରାହୁଲକୁ ସାଜା ହଉ, ସେ ନ ଦେଖିବାରୁ ମୋର ମାଇକିନାଟା ମରିଗଲା। ସେ ଗୋଟେ ନର୍ସ ଅଛି, ସେ ମିଛ କଥା କହୁଛି ବୋଲି ମୁଁ ଚାହୁଁଛି ସେ CC camera check ହେଉ ଆଉ ମୋତେ ନ୍ୟାୟ ମିଳୁ।
CDM କ'ଣ କହିଲେ?
କହିଲେ ଇନକ୍ୱାରି ହେବ, ସବୁ ଯାଞ୍ଚ ହେଉଛି, ହେବ।
କ'ଣ କ'ଣ ପଚାରିଲେ ଏଠି ଆସିଲା ପରେ?
ସେ ଶନିବାର ଦିନ ଯେଉଁଟା ହେଲା ସେଇଟା ସବୁ ପଚାରୁଛି।
କ'ଣ ପଚାରିଲେ?
ସେ କ'ଣ ହେଲା, ସେ ରାତିରେ କ'ଣ ହେଲା, ସେ ଆମେ ରାତି 10ଟା ବେଳେ ଆସିଥିଲୁ। ଆସିକିରି ସେ ପେସେଣ୍ଟକୁ ନେଇକିରି ଲେବର ରୁମ୍ରେ ଆସିଥିଲି। ସେଠି ଡକ୍ଟର ଆସିଲେ ନାହିଁ। ବାରମ୍ବାର ଫୋନ୍ କରାହେଲା, ତା ପାଖକୁ ଗଲା, ହେଲେ ବି ଆଇଲେ ନାହିଁ। ତାପରେ ଆମକୁ ରେଫର୍ କରିଦେଲେ ନବରଙ୍ଗପୁର। ସେ ବାଟରେ ଯାଉ ଯାଉ ସେ ମରିଗଲା।
କ'ଣ ଚାହୁଁଛ ବର୍ତ୍ତମାନ?
ଆମେ ନ୍ୟାୟ ବିଚାର ଚାହୁଁଛୁ, ଆଉ କାହାକୁ ଏମିତି ନ ହଉ ବୋଲିକିରି ଆମେ ଚାହୁଁଛୁ।
ନର୍ସ କ'ଣ କହିଲା?
ନର୍ସ ତ ମିଛ କଥା କହୁଛି। ସେ କହୁଛି ଡକ୍ଟର ଆସିଥିଲା, କିନ୍ତୁ ଡକ୍ଟର ଆସିନାହିଁ।
ଠିକ୍ ଅଛି।
ଆଜି ଆମେ ମେଡ଼ିକାଲରେ ଆସିଥିଲୁ। ଗତ 7 ଦିନ ତଳେ ଯେଉଁ ଗର୍ଭବତୀ ମା ମରିଯାଇଥିଲେ, ତାଙ୍କର କମ୍ପ୍ଲେନ୍ ନେଇ ଆମେ CDM ପାଖେ ଯାଇଥିଲୁ ନବରଙ୍ଗପୁରରେ। CDM sir କହିଥିଲେ ଆଜି ଡେଟ୍ରେ ଆସିବେ ବୋଲି। ବର୍ତ୍ତମାନ CDM sir ଭିତରେ ଅଛନ୍ତି, ତାଙ୍କ ସାଙ୍ଗେ ଆମେ ଯୋଗାଯୋଗ କଲୁ, ମିଶିଲୁ। CDM sir inquiry ପାଇଁ ଆସିଛନ୍ତି। ସମସ୍ତ ଆଶା, ସମସ୍ତ ଷ୍ଟାଫ୍, ଗର୍ଭବତୀ ମାଙ୍କର ହଜବେଣ୍ଡ, ତାଙ୍କ ପରିବାର, ଗ୍ରାମବାସୀ ସମସ୍ତେ ଆମେ ଏଠି ଆଇ ମିଶିଲୁ। ତଦନ୍ତ ଚାଲିଲା। ତଦନ୍ତ ଭିତରେ ଦେଖାଗଲା ଯେ ଡକ୍ଟରଙ୍କ ସପୋର୍ଟରେ କିଛି ଲୋକ କହିଛନ୍ତି, ନର୍ସମାନେ କହିଛନ୍ତି ଯେ ଡକ୍ଟର ଆସିଥିଲେ, ପେସେଣ୍ଟକୁ ଦେଖିଥିଲେ। ମାତ୍ର ଆମେ CDMକୁ ଜଣେଇଛୁ ଠିକ୍ ଭାବରେ ଇନକ୍ୱାରି ହେବାର ଅଛି। ଆମର CCTVରେ ଗତ ଶନିବାର ଦିନ ଯେଉଁ ଗର୍ଭବତୀ ମା ମରିଥିଲେ, ଡକ୍ଟର ଆସିଛନ୍ତି କି ନାହିଁ ତାକୁ ଦେଖିବେ ଆପଣ। ଯଦି ଠିକ୍ ତଦନ୍ତ ହେବ ନାହିଁ, 25 ତାରିଖ ପରେ ଡିସାଇଡ଼, 25 ଆମେ ତ ତାଙ୍କେ କହୁଥିଲେ ଲେଟ୍ ପ୍ରୋସେସ୍ ହେବ ବୋଲି, ମାତ୍ର 25 ତାରିଖ ଯଦି ଡିସାଇଡ଼ ହେବ ନାହିଁ, ଏ ଉମରକୋଟ ଲୋକ ଯଦି ବଞ୍ଚିବାର ଅଛି ବୋଲି 25 ତାରିଖ ଡିସାଇଡ଼ ହେବାର ଅଛି। 25 ତାରିଖ ଯଦି ଡିସାଇଡ଼ ହେବ ନାହିଁ, 26 ତାରିଖରେ ରାଜରାସ୍ତାରେ କଂଗ୍ରେସ ବାଲା ସବୁ ଆନ୍ଦୋଳନ କରିବୁ। ଆମେ ଆମ ଡିମାଣ୍ଡ ରହିଛି ଭଲ ଡକ୍ଟର ଆସନ୍ତୁ, ଭଲ ଟେକ୍ନିସିଆନ୍ ଆସୁ। ଆମେ ଆଜି ଡିଜିଟାଲ ଏକ୍ସରେ ମେସିନ୍ ପାଇଁ ବି ଆଜି ଆମେ CDM ସାଙ୍ଗେ ଆଲୋଚନା କରିଛୁ, ରକ୍ତ ଭଣ୍ଡାର ପାଇଁ ଆମେ ଆଲୋଚନା କରୁଛୁ। ଏସବୁ ଯଦି ଅତି ଶୀଘ୍ର ହେବ ନାହିଁ, ଆନ୍ଦୋଳନର ଗ୍ୟାରେଣ୍ଟି ଆନ୍ଦୋଳନ ହେବ। ଉମରକୋଟବାସୀ ଚାହୁଁଛନ୍ତି ଏଠି 5ଟା ବ୍ଲକ, ମ୍ୟୁନିସିପାଲିଟି, ଛତିଶଗଡ଼ର କିଛି ପ୍ରାୟ 2 ଲକ୍ଷରୁ 3 ଲକ୍ଷ ଏଇ ମେଡ଼ିକାଲକୁ ନିର୍ଭର କରନ୍ତି। ମାତ୍ର ଏଠି ବହୁତ ଡକ୍ଟର ସଂଖ୍ୟା କମ୍, ଏଠି ସ୍ପେଶାଲିଷ୍ଟ ନାହାନ୍ତି। ଯେଉଁ ଡକ୍ଟର ଅଛନ୍ତି ତାଙ୍କେ ଯେଉଁ ପ୍ରକାର ଏଠି ଆଦାୟ କରୁଛନ୍ତି, ବୋଟି ଆଦାୟ ଭଳିଆ ବୋଟି ଆଦାୟ କରୁଛନ୍ତି, ପେସେଣ୍ଟକୁ ଯେଉଁ ହରବର କରୁଛନ୍ତି, ପେସେଣ୍ଟ ଯେଉଁ ମୃତ୍ୟୁବରଣ କରୁଛନ୍ତି, ଏସବୁ ଡକ୍ଟର ଦାୟୀ। ଏ ଡକ୍ଟରମାନଙ୍କୁ ବିଦାୟ କରାଯାଉ, ଭଲ ଡକ୍ଟରକୁ ଅଣାଯାଉ, ତେବେ ଯାଇ ମେଡ଼ିକାଲ ସୁରୁଖୁରୁରେ ଚାଲିବ।
ମୁଁ 15/4 ଏଠି ଯେଉଁ ଗୋଟେ ମାତୃମୃତ୍ୟୁ ହେଇଥିଲା, ତାର ତଦନ୍ତ କରିବା ପାଇଁ ଆସିଛି। ଆଉ ବର୍ତ୍ତମାନ ସେଇ ମାତୃମୃତ୍ୟୁ କେମିତି ହେଲା, whether that was preventable କି ନାହିଁ, ଆଉ କେଉଁ ଇଏରେ ମାନେ କେଉଁ ପରିପ୍ରେକ୍ଷୀରେ ଘଟଣାଟା ଘଟିଛି, ତାର ଡିଟେଲ ତଦନ୍ତ ମୁଁ କରୁଛି।
ସାର୍, କ'ଣ କହିବେ? ଦୀର୍ଘ ଦିନ ଧରିକି ଅଭିଯୋଗ ହେଇ ଆସୁଥିଲା ଯେ ପ୍ରସୂତି ବିଭାଗରେ ଯେ ଡାକ୍ତର ରାହୁଲ ଅଛନ୍ତି, ସେ ଲୋକଙ୍କଠୁ ଅସ୍ତ୍ରୋପଚାର ନାଁରେ ଟଙ୍କା ନେଉଛନ୍ତି, ମନ ଇଚ୍ଛା ଔଷଧ ଲେଖୁଛନ୍ତି ଏବଂ ରାତ୍ରିରେ କେତେବେଳେ ଡାକିଲେ ମେଡ଼ିକାଲକୁ ଆସୁନାହାନ୍ତି। ଅଭିଯୋଗ ଧାଡ଼ି ତ ଲମ୍ବା ସାର୍, ତ କେତେ ଜଣଙ୍କୁ ଇନକ୍ୱାରି କରିବେ? ତ ଗୋଟେ ଘଟଣା ସାମ୍ନାକୁ ଆସିଲା, କିନ୍ତୁ ଲୋକମାନେ ବହୁତ ଅଛନ୍ତି, ସେମାନେ ବର୍ତ୍ତମାନ ସୁଦ୍ଧା ଆପଣଙ୍କ ପାଖକୁ ଆସିନାହାନ୍ତି କି ସେମାନେ କହିନାହାନ୍ତି। ତ କ'ଣ କହିବେ ସାର୍?
ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି, ଯଦି ସେମିତି କିଛି ହେଉଛି, ଯଦି ଲିଖିତ ଅଭିଯୋଗ ମୋ ପାଖକୁ ଆସିବ SDMଙ୍କ ମାଧ୍ୟମରେ, ତା ପ୍ରତି ଆମେ ନିଶ୍ଚୟ ପଦକ୍ଷେପ ନେବୁ।
ସାର୍, ବାରମ୍ବାର ଏଇ ଜିନିଷକୁ ନେଇକରି ଗଣମାଧ୍ୟମରେ ବି ଖବର ପ୍ରସାରଣ ହେଉଛି ଯେ ଉମରକୋଟ ମେଡ଼ିକାଲରେ ଜଣେ ହିଁ ଡାକ୍ତର, ଯିଏକି ତାଙ୍କ ନାଁରେ ଗୁଡ଼ାଏ ଅଭିଯୋଗ ଆସୁଛି। ତ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ସାର୍, ଘଟଣା ଘଟିକି 7 ଦିନ ହେଇଗଲାଣି, କାର୍ଯ୍ୟାନୁଷ୍ଠାନ କ'ଣ ନେଇଛନ୍ତି ସାର୍?
ବର୍ତ୍ତମାନ ମୋର ତଦନ୍ତ ମୁଁ କମ୍ପ୍ଲିଟ୍ କଲା ପରେ ରିପୋର୍ଟଟା ମୁଁ ଜିଲ୍ଲାପାଳଙ୍କୁ ପ୍ରଦାନ କରିବି, ଆଉ ତାପରେ ଆମେ ତାର ଡିସିସନ୍।
କାର୍ଯ୍ୟାନୁଷ୍ଠାନ କ'ଣ ହେବ ସାର୍?
ସେଇଟା ମୁଁ କମେଣ୍ଟ କରିପାରିବିନି।
କେତେ ଜଣିଆ କମିଟି ଆସିଥିଲା?
ଆଜି ଆମେ ଆସିଛୁ, ମୋତେ ତଦନ୍ତରେ ସାହାଯ୍ୟ କରିବା ପାଇଁ ନୋଡାଲ ଅଫିସର FW।
Nodal officer DPHO, DMRCH, ଏମିତି ଆମେ ଟିମ୍ କରି ଆସିଛୁ ଆଉ ବିଭିନ୍ନ ଆଙ୍ଗେଲରୁ ଆମେ ତାକୁ ତଦନ୍ତ କରୁଛୁ।
CCTV camera ଯାଞ୍ଚ ହେବ ସାର୍?
Of course.